ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ରକ୍ତଦାନ ଜୀବନଦାନ ଆହ୍ୱାନକୁ ସଫଳ ରୂପାୟନ ଦେବା ପାଇଁ ଆଜି ତାଙ୍କର ପ୍ରତିଷ୍ଠାତା ଦେବାଶିଷ ସାହୁ ଭାଇଙ୍କର ଯେଉଁ ପ୍ରୟାସ କରିଛନ୍ତି, ସାରା ଓଡ଼ିଶାର ସାମାଜିକ ଅନୁଷ୍ଠାନ ଏବଂ ସାମାଜିକ କର୍ମୀମାନଙ୍କୁ ଏକାଠି କରିବାର ଯେଉଁ ବିରଳ ପ୍ରୟାସ, ସତରେ ସ୍ୱାଗତଯୋଗ୍ୟ।
ନମସ୍କାର, ମୋର ପରିଚୟ ଶେଖ ମଜାହାର ଅଲି, ଓଡ଼ିଶା ଡ୍ରାଇଭର ମହାସଂଘ କଟକ ଜିଲ୍ଲା କଟକ ସହର ମେଡ଼ିକାଲ ହେଲ୍ପଲାଇନରେ ଆଡ଼ମିନ୍ ଭାବେ କାର୍ଯ୍ୟ କରୁଛି। ମୋ ସାଙ୍ଗରେ ମୋର ପ୍ରିୟ ଭାଇମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଆଜି ଆମର ଜୟ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଗୋଟିଏ ବ୍ଲଡ଼ କ୍ୟାମ୍ପଟି ଆୟୋଜନ କରାଯାଇଥିଲା। ତ ଆମ ମହାସଂଘର ଲାଇନ୍ ହେଲ୍ପଲାଇନ୍ ଏବଂ ଜଗନ୍ନାଥ ଟ୍ରଷ୍ଟର ପାଖାପାଖି ସମାନ। ତ ଆମେ ପରସ୍ପରକୁ ସହଯୋଗ କରୁ। ଆଉ କଟକ ତ ଗୋଟେ ଭାଇଚାରାର ସହର, ସବୁବେଳେ ସମସ୍ତେ ଆମେ ଏକତ୍ରିତ ହେଇ ସବୁ କାର୍ଯ୍ୟ କରୁ। ଯାଉ ଆଜି ଆମେ ବହୁତ ଖୁସି ଅଛୁ, ଏଠି ଆସି ଆମର ରକ୍ତଦାନ କଲୁ। ଆଉ ଏଇ ଗୋଟିଏ ରକ୍ତ ତିନୋଟି ଜୀବନକୁ ବଞ୍ଚେଇ ପାରେ। ତେଣୁକରି ମୋର ନିବେଦନ ରହିବ ସମସ୍ତଙ୍କୁ, ଯେତେବେଳେ ବି ଆପଣମାନଙ୍କର ସମୟସୀମା ହେଇଯାଉଛି, ଆପଣ ନିଜର ମୂଲ୍ୟବାନ ରକ୍ତ ପ୍ରଦାନ କରନ୍ତୁ, ତିନିଟା ଜୀବନକୁ ଆପଣମାନେ ବଞ୍ଚାନ୍ତୁ।
ମୋ ନାଁ ସସ୍ମିତା ସାମଲ। ବହୁତ ଉତ୍ସାହିତ ଅଛି। ମୁଁ 60 କିଲୋମିଟର ଦୂରରୁ ଆସିଛି ନିଜେ ବ୍ଲଡ଼ ଦେବା ପାଇଁ, ତିନୋଟି ଜୀବନ ବଞ୍ଚାଇବା ପାଇଁ। ଆଉ ମୁଁ ଖୁସି ନାହିଁ, ପୁଣି ଏତେ ବାଟରୁ ଆସିଛି କେମିତି? ନା, ମୁଁ ସେମିତି କିଛି ଭାବିନି। ମୁଁ ମହତ ଦାନ କରିଛି, ହେଲେ ମୋ ଜୀବନରୁ ମୋର ତ ଅଛି, ବ୍ଲଡ଼ ଅଛି ମୋ ଦେହରେ, ମୁଁ ଜାଣିଛି। କିନ୍ତୁ ମୁଁ ଅଲଗା ଲୋକ ଜୀବନ ବଞ୍ଚାଇବା ପାଇଁ ମୁଁ ଏଠିକି ଆସିଛି। ବହୁତ ଖୁସି ଅଛି।
ମୋ ନାଁ ହେଉଛି ଆର୍ଜୁ ବିବି, ଆଉ ମୁଁ ଖୋର୍ଦ୍ଧା କେରଙ୍ଗରୁ ଆସିଛି। ମୋର କାମ ହେଲା ଅଲ୍ ଓଡ଼ିଶାର 30ଟା ଜିଲ୍ଲାରେ ହିଁ ମୁଁ କେବଳ ବ୍ଲଡ଼ରେ ହିଁ କାମ କରେ।
ଜଗନ୍ନାଥ ଚାରିଟେବୁଲ ଆୟୋଜନ କରାଯାଇଛି, ଆୟୋଜନ କରିବା ପାଇଁ ଆପଣଙ୍କର କିଭଳି
ହଁ, ମୋ ପାଖକୁ ଯେବେ ଖବର ଯାଇଥିଲା ଏବଂ ଲେଟର୍ ଭେଜିଥିଲେ ସୌଭାଗ୍ୟ ଏବଂ ଦେବାଶିଷ ଭାଇ, ମୁଁ ମୋର ଯେତିକି ଜଣ ଟ୍ରଷ୍ଟଙ୍କ ସାଙ୍ଗରେ ମୁଁ ଜଡ଼ିତ ଅଛି, ମୁଁ ସେଇ ଭାଇ ଭଉଣୀମାନଙ୍କୁ ଆଜି ଏଠିକି ଡାକିଛି। ମୋ ପାଖରେ ବି ଏବେ ଅଛନ୍ତି ପୂଜା ଚାରିଟେବୁଲ ଟ୍ରଷ୍ଟର ଯିଏ ପ୍ରେସିଡେଣ୍ଟ ପୂଜା ମ୍ୟାଡ଼ାମ୍ ମୋ ସାଥିରେ ଅଛନ୍ତି। ଆଉ ଏବେ ଜଣେ ଆସୁଛନ୍ତି ଜୟା ଫାଉଣ୍ଡେସନ୍, ସେ ତଳେ ଅଛନ୍ତି ସେ ଭାଇ। ମୁଁ ମୋର ଯେତିକି ଜଣ ମୋ ସଂଗଠନର ଭାଇ ଭଉଣୀମାନେ ସମସ୍ତଙ୍କୁ ମୁଁ ଆଜି ଏ ଜାଗାକୁ ଡାକିଛି।
ଆଗାମୀ ଦିନରେ ଏ ରକ୍ତଦାନ ଶିବିର ଆଉ କିଛି ଭଲ ଭାବରେ ଆୟୋଜନ କରାଯିବ କି ଗାଁ ଗହଳି ଗହଳିରେ କେମିତି ଭଲ ସହଯୋଗରେ କାମ କରାଯିବ, ସେଥିପାଇଁ କିଛି ସିଦ୍ଧାନ୍ତ ନେଇଛନ୍ତି କି?
ହଁ, ଏବେ ତ ଆମର 2 ଦିନ ତଳେ ଆମର ୱାର୍ଲଡ଼ ସ୍କିଲ୍ ସେଣ୍ଟରରେ ଗୋଟେ ବହୁତ ବଡ଼ ଅଲ୍ ଓଡ଼ିଶା ବ୍ଲଡ଼ ଡୋନେସନ୍ ଇଏରୁ ହେଇଥିଲା। ଆଉ ଆମେ ଚାହୁଁଛୁ ଯେ ଗାଁ ମାନଙ୍କରେ ବି ବେଶୀ ବଡ଼ ଧରଣ ନହେଲେ ବି ଛୋଟ ଛୋଟ ଯେଉଁ କଲେଜ ସବୁ ଅଛି, ସପୋଜ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କଥା କହୁଛି, ଇଟାମାଟି ଅଛି, କାଇପଦର ଅଛି, କଲେଜ ମାନଙ୍କରେ ବି ଯଦି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହୁଅନ୍ତା ବହୁତ ଭଲ ହୁଅନ୍ତା। ଆଉ ବେସିକାଲି ଏଇ ଖରା ଦିନରେ ଲୋକଙ୍କର ବହୁତ ବ୍ଲଡ଼ର ଅଭାବ ହେଉଛି। ଆଉ ଥାଲାସେମିଆ ବ୍ଲଡ଼ ଉପରେ ମୁଁ କାମ କରୁଛି। ଆଉ ସେଥିପାଇଁକି ମୁଁ ଚାହୁଁଛି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି କିଛି ଆମର ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ଟିକେ ସାହାଯ୍ୟ କରନ୍ତେ, ଆଗକୁ ବ୍ଲଡ଼ର ଆଉ ଏତେ ଅଭାବ ରୁହନ୍ତାନି।
ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଆମେ ଦେଖୁଛୁ ଆପଣଙ୍କ ପୂଜା ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆପଣଙ୍କର ସହଯୋଗ ଆଜି କେତେ ଏକ୍ସାଇଟେଡ଼, କେତେ ଖୁସି ଅଛନ୍ତି ଆପଣ?
ମୁଁ ବହୁତ ଖୁସି। ବ୍ଲଡ଼ ଡୋନେସନ୍ ପାଇଁକା ସବୁବେଳେ ଆମର ଅବଦାନଟା ଟିକେ ଅଧିକ, ଆଉ ଖରାଦିନ ପାଇଁ ବ୍ଲଡ଼ର କମି ସବୁ ଜାଗାରେ ଦେଖାଯାଉଛି। ତ ଆର୍ଜୁ ମ୍ୟାଡ଼ାମଙ୍କ ଦ୍ୱାରା ହିଁ ମୁଁ ଜାଣିଲି, ମାନେ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟକୁ ଚିହ୍ନେଇବା ଲୋକ ହେଲେ ଆର୍ଜୁ ମ୍ୟାଡ଼ାମ। ତ ତାଙ୍କ ଥ୍ରୋରୁ ଜାଣିଲି, ତ ମୁଁ 4-5ଟା ଲୋକଙ୍କୁ ନେଇକି ଆସିଛି ବ୍ଲଡ଼ ଦେବା ପାଇଁ।
ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଯେଉଁ ଭାଇମାନେ ଅଛନ୍ତି କି ସଦସ୍ୟମାନେ ସମସ୍ତେ ଅଛନ୍ତି, ଏମାନଙ୍କ କେତେ ସପୋର୍ଟେଡ଼, ଆପଣ କେତେ ଖୁସି ଅଛନ୍ତି ଏମାନଙ୍କ ଭାଇମାନଙ୍କ ପାଇଁ?
ହଁ, ବହୁତ ଖୁସି, ବହୁତ ଖୁସି। ଏମାନେ ବହୁତ ଭଲ କାମ କରୁଛନ୍ତି। ସମସ୍ତେ ଗୋଟେ ଡୋନେସନ୍ କ୍ୟାମ୍ପକୁ ଅର୍ଗାନାଇଜ୍ କରିବା ମାନେ ସହଜ କଥା ନୁହଁ, ଫିର୍ ବି ଏତେ ହ୍ୟୁଜ୍ ଆକାରରେ କରୁଛନ୍ତି, ତ ବହୁତ ଭଲ ଜିନିଷ।
ଆଗାମୀ ଦିନରେ ପୂଜା ଚାରିଟେବୁଲ ଟ୍ରଷ୍ଟ ପ୍ଲସ୍ ଆମର ଜଗନ୍ନାଥ ସେବା ଚାରିଟେବୁଲ ଟ୍ରଷ୍ଟ ମିଳିତ ଯଦି ହାତକୁ ହାତ ମିଶିଯାଏ, ତାହେଲେ ବହୁତ ପଜିଟିଭ ଭାବରେ ଆପଣଙ୍କର ସହଯୋଗ କ'ଣ ରହିବ?
ତାହେଲେ ବହୁତ ଭଲ ହେବ। ବହୁତ ମାତ୍ରାରେ ମୋର ସହଯୋଗ ରହିବ। ଯଦି ମୋର ଯେହେତୁ ସଂସ୍ଥାଟା ଭୁବନେଶ୍ୱର ଏରିଆରେ କାମ କରୁଛି, ତ ଯଦି ଭୁବନେଶ୍ୱରରେ ସେମିତି କିଛି ଗୋଟେ ହେଲା, ଦେନ୍ ଆମେ ମିଳିତ ଭାବରେ ନିହାତି ଚେଷ୍ଟା କରିବୁ କାମ କରିବାକୁ, ଆଉ ଅଧିକରୁ ଅଧିକ ବ୍ଲଡ଼ ବି କଲେକ୍ସନ୍ ହେଇପାରିବ। ଏଇଟା ଭୁବନେଶ୍ୱରରେ ହେଇଥିଲେ ତ ଆହୁରି ଲୋକ ଆସିଥାନ୍ତେ, କଟକ ପାଇଁକା ଟିକେ କମିଗଲେ।
କମେ ତଥାପି ମ୍ୟାଡ଼ାମ 200 ୟୁନିଟ୍ ପ୍ଲସ୍ ଅଛି, ବହୁତ। ଆମେ।
ନାଇଁ, ମୋ ତରଫରୁ, ମୁଁ ମୋ ତରଫରୁ।
ମ୍ୟାଡ଼ାମ, ଶୁଣନ୍ତୁ, ଗୋଟେ ଅର୍ଗାନାଇଜେସନ ହେଲେ ଏଠି 40 ୟୁନିଟ୍, 50 ୟୁନିଟ୍ ହଉନି, ଏଠି 200 ୟୁନିଟ୍ ପ୍ଲସ୍। ବୁଝିଲେ କି? 200 ବହୁତ ପଜିଟିଭ, ସଫଳ ଉଦ୍ୟୋଗ ଏଇଟା ଜିନିଷଟା ହେଇଛି।
ନାଇଁ, ଆହୁରି
ସେଥିପାଇଁ ଆପଣ ଭାଇମାନଙ୍କୁ କେମିତି କୋଅପରେଟ୍ କରିବେ ଆପଣଙ୍କ ମନ?
ସବୁବେଳେ ଆମର ଯେତକ ବି ମେମ୍ବର ଅଛନ୍ତି, ସବୁବେଳେ ଯେତେବେଳେ ସେମାନେ ଡାକିବେ, ଆମେ ଯୋଉଠି ବି କରିବେ, ଆମେ ଯିବୁ ବ୍ଲଡ଼ ଦେବା ପାଇଁ, କିଛି ଅସୁବିଧା ନାହିଁ।
ଧନ୍ୟବାଦ ମ୍ୟାଡ଼ାମ।
ଜୟ ଜଗନ୍ନାଥ। ମୋ ନାଁ ରଶ୍ମି ରେଖା ସୁଭାଷିନୀ, ରଶ୍ମି ଚାରିଟେବୁଲ ଟ୍ରଷ୍ଟର ଚେୟାରମ୍ୟାନ୍। ମୁଁ କେନ୍ଦ୍ରାପଡ଼ାରୁ ଆସିଛି। ମୁଁ ରକ୍ତଦାନ କରି ବହୁତ ଖୁସି ଅଛି। ଆଜିର ରକ୍ତଦାନ ମୋ ପାଇଁ ବହୁତ ମୂଲ୍ୟବାନ, କାହିଁକି ନା ମୁଁ 7 ଥର ପରେ ଆଜି 8 ଥର ରକ୍ତଦାନ କରିଛି। ମୋ ରକ୍ତ 3 ଜଣଙ୍କ ଜୀବନ ବଞ୍ଚେଇବ। ତା ସହିତ ମୁଁ ମୋ ସାଙ୍ଗରେ 3 ଜଣ ଭାଇ ଭଉଣୀକି ନେଇକି ଆସିଛି ରକ୍ତଦାନ କରିବା ପାଇଁ। ବହୁତ ଖୁସି ଅଛି, କାହିଁକି ନା ମୋର ଏଇଟା 8 ନମ୍ବର ରକ୍ତଦାନ। ମୁଁ ବି ଚେଷ୍ଟା କରୁଛି ଆଗାମୀ ଦିନରେ ଆମ କେନ୍ଦ୍ରାପଡ଼ା ଟାଉନ୍ ଉପରେ ଏମିତି ରକ୍ତଦାନ ଶିବିର କରି 200 ୟୁନିଟ୍ ପାର କରିବା ପାଇଁ।
ଆସୁ, ଭାଇଙ୍କ କତିକି ଯାଉନ, ଭାଇନାଙ୍କ କତିକି ଯାଅ।
ଆମ ସହିତ ଅଛନ୍ତି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ଦେବାଶିଷ ଭାଇ। ତାଙ୍କଠୁ ଆସନ୍ତୁ ପଚାରି ବୁଝିବା କେମିତି କ'ଣ ତାଙ୍କର ରକ୍ତଦାନ ଶିବିର ଚାଲିଛି। କହିବେ।
ଆମର ସକାଳ 9ଟା ବେଳକୁ ଆମ ରକ୍ତଦାନ ଶିବିର ଷ୍ଟାର୍ଟ ହୋଇଯାଇଛି। ଆମେ ସନ୍ଧ୍ୟା 5 ଘଟିକା ଯାଏଁ କରିବୁ। ଆମର ଏବେ ବି 158ରୁ କ୍ରସ୍ କରିସାରିଲାଣି। ଆହୁରି ବି ଆମର ଡୋନର୍ ମାନେ ଅଛନ୍ତି। ଆମେ 5ଟା ସୁଦ୍ଧା ଆମେ 400 ସମଥିଙ୍ଗ ଆମେ କରିବାକୁ ଚେଷ୍ଟା କରିବୁ।
ସାରା ଓଡ଼ିଶାରୁ କେତେ ଅନୁଷ୍ଠାନ ଆପଣଙ୍କ ସହିତ ଜଡ଼ିତ ଅଛନ୍ତି?
ମୋ ବର୍ତ୍ତମାନ ସୁଦ୍ଧା ତ 112 ଜଣ ସଂଗଠନ ମୋ ସହିତ ଜଡ଼ିତ ଅଛନ୍ତି। ଆଉ ସବୁ ସଂଗଠନ ଭାଇମାନେ ଯାହା ହଉ, ଜଣେ ହଉ, ଦୁଇ ଜଣ ହଉ, ଆସିକି ପହଞ୍ଚନ୍ତି, ତାଠୁ ଆଉ ଧନ୍ୟବାଦ। ମୁଁ ସବୁ ସଂଗଠନମାନଙ୍କୁ ମୁଁ ଧନ୍ୟବାଦ ଦେବି, ଯାହା ହଉ ଆମ ଶ୍ରୀ ଜଗନ୍ନାଥ ସହିତ ଯୋଡ଼ି ହେଇକି ରକ୍ତଦାନ ଶିବିରରେ ଯୋଗଦାନ କରିଛନ୍ତି।
ଆପଣ ଯେଉଁ ଆହ୍ୱାନ ଦେଇଛନ୍ତି, ସେ ଆହ୍ୱାନ କ'ଣ କହିଛନ୍ତି ଆପଣ? ରକ୍ତଦାନ।
ରକ୍ତଦାନ ମହତଦାନ। ରକ୍ତଦାନ ବର୍ତ୍ତମାନ ଏସ୍ସିବି ମେଡ଼ିକାଲରେ ରକ୍ତଦାନର ବହୁତ ସଙ୍କଟ ଦେଖାଯାଉଛି। ଆଉ ଯେହେତୁ ତ ଆମେ ସେଇ ଖରାଦିନ ପାଇଁ ଆମେ ରକ୍ତଦାନ ଶିବିର କରିକି ଆମେ ଯେତିକି ଅଧିକରୁ ଅଧିକ ଆମେ ବ୍ଲଡ଼ ଏସ୍ସିବି ମେଡ଼ିକାଲକୁ ଆମେ ଡୋନେଟ୍ କରୁଛୁ।
ସାର୍, ଆପଣଙ୍କୁ ସ୍ୱାଗତ। କେମିତି କ'ଣ ଆଜି କାର୍ଯ୍ୟକ୍ରମ ଚାଲିଛି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ?
ପ୍ରଥମେ ଦେବାଶିଷ ଭାଇଙ୍କୁ ଧନ୍ୟବାଦ ଦେବି ଆଉ ମୋର ସଂଗଠନର ବିଭୁ ଭାଇଙ୍କୁ ଧନ୍ୟବାଦ ଦେବି ଆମକୁ ଜଣାଇଥିବାରୁ ଏଠି ରକ୍ତଦାନ କରିବା ପାଇଁ। ଆଜି ମୋର ମ୍ୟାରେଜ୍, ବିବାହ ବାର୍ଷିକର 10 ବର୍ଷ ପୂର୍ତ୍ତି ଅବସରରେ ଆମେ ଡିସାଇଡ଼୍ କରିଥିଲୁ ବ୍ଲଡ଼ ଦେବା ପାଇଁ। ଆଉ ବିଭୁ ଭାଇ ଆମକୁ କହିଥିବାରୁ ଏଇଠିକି ଆସିକି ବ୍ଲଡ଼ ଦେଇଛି, ବହୁତ ଖୁସି ଲାଗୁଛି।
ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ୍, ଆପଣ କ'ଣ କହିବେ? ଆଜି ଆପଣଙ୍କର ବିବାହ ବାର୍ଷିକ ଉତ୍ସବ ବୋଲି କହିଲେ, କ'ଣ କହିବେ?
ଆମେ ତ ବ୍ଲଡ଼ ଦେଇକି ଆମକୁ ଭଲ ଲାଗିଲା, କାହିଁକିନା ବ୍ଲଡ଼ ତ ରକ୍ତଦାନ ହେଉଛି ମହତ୍ତ୍ୱପୂର୍ଣ୍ଣ। ଆଜି ବି ଆମ ଆନିଭର୍ସରୀ ଥିଲା, ତ ଗୋଟେ ଚାନ୍ସ ମିଳିଲା। ବିଭୁ ଭାଇଙ୍କ ସୁଯୋଗରେ ସେ ଆମକୁ ଫୋନ୍ କରିଥିଲେ, ତ ଆମେ ଆସି ବ୍ଲଡ଼ ଦେଲୁ। ବ୍ଲଡ଼ ଦେଇକି ଖୁସି ଲାଗିଲା। ଏତେ ଲୋକ ବି ବ୍ଲଡ଼ ଦେଉଛନ୍ତି। ଖରାଦିନେ ବ୍ଲଡ଼ର ବି ବେଶୀ ଉପଯୋଗିତା ଅଛି, ତ ଭଲ ଲାଗିଲା।
ଧନ୍ୟବାଦ। ଆମର ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଗୁରୁମା ଅଛନ୍ତି, ଉପଦେଷ୍ଟା ଅଛନ୍ତି। ଆସନ୍ତୁ ପଚାରି ବୁଝିବା ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜି ଆମର ଏ ମହତ୍ କାର୍ଯ୍ୟକ୍ରମ ଯେଉଁଟାର ଇତିହାସ ସୃଷ୍ଟି କରିବାକୁ ଯାଉଛି, ସେ ଏସ୍ସିବି ମେଡ଼ିକାଲ ରକ୍ତଦାନ ଶିବିର। ସମଗ୍ର ଓଡ଼ିଶାର ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ପ୍ରାନ୍ତରରୁ ଆସିଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନର ଭାଇ ଭଉଣୀମାନେ ଏଠି ଆସି ଯୋଗ ଦେଇଛନ୍ତି ଏବଂ ମହତ୍ କାର୍ଯ୍ୟ ରକ୍ତଦାନ ପୁଣ୍ୟ ମହାପୁଣ୍ୟ କାର୍ଯ୍ୟରେ ସାମିଲ ହେଇଛନ୍ତି। ସେଥିପାଇଁ ଆମେ ସମସ୍ତଙ୍କୁ ଅନ୍ତରରୁ ଶ୍ରଦ୍ଧା ସମ୍ମାନ ଜଣାଉଛୁ। ଆର ଯେଉଁ ପ୍ରତିଷ୍ଠାତା ଦେବାଶିଷ ସାହୁ ଅଛନ୍ତି, ତାଙ୍କର ବ୍ୟକ୍ତିତ୍ୱ ଏବଂ ତାଙ୍କର ଶ୍ରଦ୍ଧା, ସ୍ନେହ ଓ ଆନ୍ତରିକତାର ଆହ୍ୱାନ ଥିଲା। ଆଜି ଆମେ ସମସ୍ତେ ଏଇ ଖରାଦିନ ହେଉ, ଅନ୍ୟ ସମୟରେ ହେଉ, ରୋଗୀମାନଙ୍କର ଜୀବନ ବଞ୍ଚିବା ପାଇଁ ରକ୍ତଦାନ ରୂପକ ଏକ ମହତ୍ୱପୂର୍ଣ୍ଣ କାର୍ଯ୍ୟ କରିବା। ବିଭୁ ଭାଇ ଆମ ସହିତ ସାମିଲ ହେଇ ଯେଉଁମାନଙ୍କୁ ନେଇକି ଆସନ୍ତି, ଆପଣ ଦେଖିଲେ ଉଭୟ ଦମ୍ପତି ଆଜି ତାଙ୍କର ମ୍ୟାରେଜ୍ ଆନିଭର୍ସରୀରେ ରକ୍ତଦାନର ଭଳି ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିଛନ୍ତି। ତେଣୁ ଆମେ ସମସ୍ତଙ୍କୁ ଆହ୍ୱାନ ଦେଉଛୁ, ଆସନ୍ତୁ ରକ୍ତଦାନ ରୂପକ ଏକ ପୁଣ୍ୟ କାର୍ଯ୍ୟ।